ରାଜନୀତିରେ ରୋଡ୍ ଶୋ, ନବୀନ ବନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଆଜି ପ୍ରଚାର ସରିଛି ଏବଂ 18 ତାରିଖରେ ଭୋଟ ପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କାହା ସପକ୍ଷରେ ଜନମତ ଯିବ? ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆଜି ଭୁବନେଶ୍ୱରରୁ ଆସିଛନ୍ତି ଏବଂ ବିଶାଳ ରୋଡ୍ ଶୋ କରିଛନ୍ତି। ଏୟାରପୋର୍ଟରୁ ବରମୁଣ୍ଡା ପଡ଼ିଆ ଯାଏ ଯାଇଛନ୍ତି, ଲୋକଙ୍କର ମଧ୍ୟ ଗହଳି ଜମିଛି। ଅନ୍ୟପଟେ ବରମୁଣ୍ଡା ପଡ଼ିଆରେ ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ଯେତେବେଳେ 11ଟା ସମୟରେ ଯେତେବେଳେ ସମ୍ବଲପୁରରେ ରାଜ୍ୟ ସରକାରକୁ ଅନେକ କିଛି ପ୍ରସଙ୍ଗ କରିଥିଲେ ଏବଂ ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର କାହିଁକି ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସେ, ତାହେଲେ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯିବ ବୋଲି ଏଭଳି କିଛି ମଧ୍ୟ ପ୍ରଶ୍ନ ଛାଡ଼ିଥିଲେ। ଅନ୍ୟପଟେ 2022 ସୁଦ୍ଧା ରାଜ୍ୟରେ ବିଜୁଳି ତା ସହିତ ମଧ୍ୟ ଗ୍ୟାସ୍ ସଂଯୋଗ କରାଯିବ ବୋଲି ମଧ୍ୟ କହିଛନ୍ତି ଏବଂ ଇସ୍ତାହାର ମଧ୍ୟ ସୁନେଲି ସ୍ୱପ୍ନ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ବରମୁଣ୍ଡାରେ ମଧ୍ୟ ଡବଲ ଇଞ୍ଜିନ୍ର ଥିଓରି ଯେଉଁ କଥା ପୂର୍ବରୁ ଦୋହରାଇଥିଲେ, ଆଜି ମଧ୍ୟ ସେଇ କଥା ଦୋହରାଇଛନ୍ତି ଏବଂ ଓଡ଼ିଶାରେ ଶାସନ କରିବ ଏବଂ କ୍ଷମତାକୁ ଭାରତୀୟ ଜନତା ପାର୍ଟି ଫେରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଏହାରି ଭିତରେ ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ତୁହାକୁ ତୁହା ବିଶାଳ ମଧ୍ୟ ରୋଡ୍ ଶୋ କରୁଛନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ କିଛି ଦିନ ହେଲା ମଧ୍ୟ ହାଇଟେକ୍ ବସ୍ରେ ନବୀନ ପ୍ରଚାର କରୁଛନ୍ତି ଏବଂ 60-100 କିଲୋମିଟର ଧରି ମଧ୍ୟ ଗାଁ ଗାଁ ବୁଲୁଛନ୍ତି, ଲୋକମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଏବଂ କେନ୍ଦ୍ରକୁ ସିଧାସଳଖ ନିଶାନା କରୁଛନ୍ତି। କାଳିଆ ପ୍ରସଙ୍ଗ ଉଠାଉଛନ୍ତି, କାହିଁକି ଚକ୍ରାନ୍ତ କରାଯାଉଛି କାଳିଆ ଯୋଜନାକୁ ନେଇ ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି। ଅନ୍ୟପଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଉଛନ୍ତି, ନିଯୁକ୍ତି କଥା ଉଠାଉଛନ୍ତି, ତା ସହିତ ଆଦିବାସୀଙ୍କର ଷ୍ଟାଇପେଣ୍ଡ ଟଙ୍କା କାହିଁକି ରାଜ୍ୟ ସରକାର କାଟିଲେ ବୋଲି ମଧ୍ୟ ଏଭଳି କିଛି କେନ୍ଦ୍ର ଆଡ଼କୁ ପ୍ରଶ୍ନ କରୁଛନ୍ତି। କିନ୍ତୁ 18 ତାରିଖରେ ଭୋଟ ରହିଛି ଏବଂ ଭୋଟରେ ଏଭଳି କିଛି ପ୍ରତିଶ୍ରୁତି, ଏଭଳି ପ୍ରଚାର କେତେ ପ୍ରତିଫଳନ ହେଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବେ ବିତର୍କ ଆରମ୍ଭ କରିବା। ବିତର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଷ୍ଟୁଡିଓରେ, ତା ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ରାଜାରାମ ଶତପଥୀ ଫୋନ୍ ଲାଇନ୍ରେ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ରବି ଦାସଙ୍କ ଠାରୁ ଆରମ୍ଭ କରିବା ପାଇଁ ବିତର୍କ ଚାହିଁବି। ଶ୍ରୀଯୁକ୍ତ ଦାସ, କଥା ହେଉଛି ନବୀନ ପଟ୍ଟନାୟକ ଦେଖୁଛନ୍ତି ଯେଭଳି ଭାବରେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଫୋକସ୍ କରିଛନ୍ତି ଏବଂ ଗୋଟେ ରାତି ମଧ୍ୟ ଗତକାଲି ରହିଛନ୍ତି ବରଗଡ଼ରେ, ଆଜି ମଧ୍ୟ ବିଜେପୁରରେ ସମାବେଶ କରିଛନ୍ତି, ରାଉରକେଲାରେ ମଧ୍ୟ ପବ୍ଲିକ ମିଟିଂ କରିଛନ୍ତି, ରୋଡ୍ ଶୋ କରୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମଧ୍ୟ ଆଜି ଭୁବନେଶ୍ୱର ପହଞ୍ଚନ୍ତି ବିଶାଳ ରୋଡ୍ ଶୋକୁ। ଏହାକୁ ଦେଖ କ'ଣ ଆକଳନ କରୁଛନ୍ତି, କାହାର ପ୍ରଭାବ କେତେ ପଡ଼ିବ?
ଦେଖନ୍ତୁ, ଏଇଟା ଯେତିକି ନିର୍ବାଚନ ପାଖେ ଆସୁଛି ବା ନିର୍ବାଚନ ହେଉଛି, ଗୋଟିଏ କଥା ହେଉଛି ସ୍ପଷ୍ଟ ଆଡ଼କୁ ଯାଉଛି ଯେ ରାଜ୍ୟରେ ମୁଖ୍ୟତଃ ଶାସକ ବିଜେଡ଼ି ଯିଏ ଅଛି, ତାର ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପି ଆସି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଣ୍ଟାୟାର ବିଜେପି ଦଳ ଗୋଟେ କନସେନ୍ଟ୍ରେଟ୍ କରୁଛି ଓଡ଼ିଶା ଉପରେ। ସେଇଥିପାଇଁ ସେ ଆସୁଛନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଠି କେତେ ଥର ଆସିଲେଣି, ଓଡ଼ିଶା ଆସିଲେଣି, ପୁଣି ଆଗକୁ ମଧ୍ୟ ଆସିବେ। ମୁଁ ଭାବୁଛି ଭାରତ ମାନେ କୌଣସି ନିର୍ବାଚନରେ ପ୍ରଧାନ ମାନେ ନିଜେ ପ୍ରଧାନମନ୍ତ୍ରୀ ଏତେ ଥର ଓଡ଼ିଶା ଆସିବା ଇଏ ବୋଧେ ପ୍ରଥମ ଘଟଣା ହେବ। କିନ୍ତୁ ବିଜେଡ଼ିରେ ମଧ୍ୟ ଆପଣ ଦେଖିବେ, ବିଜେଡ଼ିର ଏକମାତ୍ର ଷ୍ଟାର ପ୍ରଚାରକ, ଯଦି ପ୍ରକୃତ ଷ୍ଟାର ପ୍ରଚାରକ କୁହାଯାଏ, ତାହେଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ। ତେଣୁ ନବୀନ ପଟ୍ଟନାୟକ ଓଡ଼ିଶାର ଯେଉଁ 147ଟି ନିର୍ବାଚନ ମଣ୍ଡଳୀ ଅଛି, ସେ 147ଟି ଯାକ ନିର୍ବାଚନ ମଣ୍ଡଳୀକୁ ବସ୍ତୁତ ଗସ୍ତ କରିସାରିଲେଣି। ପ୍ରାୟ ଏଇ କାର୍ଯ୍ୟକ୍ରମ ଭିତରେ ସିଏ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀକି ଯିବାକୁ ଉଦ୍ୟମ କରୁଛନ୍ତି। ଆଜି ଦେଖନ୍ତୁ, ଗତଥର ଯେଉଁ ଯାଇଥିଲେ ରାଉରକେଲା, ଯେହେତୁ ରଘୁନାଥ ପାଲି ବୁଲି ପାରିନଥିଲେ, ଆଜି ମଧ୍ୟ ଗଲେ ରଘୁନାଥ ପଲ୍ଲୀକି। ବରଗଡ଼ ପରେ ସିଧା ମଧ୍ୟ ଗଲେ ସେ ରଘୁନାଥ ପାଲି। ତେଣୁ ସେ ସବୁ ନିର୍ବାଚନ ମଣ୍ଡଳୀରେ ଯେମିତି ସେ ପହଞ୍ଚିବେ ସେ ବ୍ୟବସ୍ଥା କରୁଛନ୍ତି ଏବଂ ସବୁଠି ସିଧାସଳଖ ଚାରି ପାଞ୍ଚଟି କଥା ତାଙ୍କର ଟାର୍ଗେଟରେ ଅଛି, ସେଇଟା ବାରମ୍ବାର ଲୋକଙ୍କୁ କହୁଛନ୍ତି ଯେ କାଳିଆ କଥା ନିଶ୍ଚୟ କହୁଛନ୍ତି, କାରଣ ସେ ଜାଣିଛନ୍ତି କାଳିଆ ଯୋଜନାର ଯେତିକି ଫଳ ମିଳିବ ବୋଲି ଭାବୁଥିଲେ ସେତିକି ଫଳ ମିଳିନି, କାରଣ ଅନେକ ଲୋକ ଆକୁ ପାଇପାରୁନାହାନ୍ତି। ଏଟା ଡିବେଟ୍।
ଶ୍ରୀଯୁକ୍ତ ରବି ଦାସ, ଜାଣିବା ପାଇଁ ଚାହିଁବି, ଆପଣଙ୍କର ସାମ୍ବାଦିକତାର ମଧ୍ୟ ଅନେକ ବର୍ଷ କାମ କଲେଣି, କିନ୍ତୁ 2000 ନିର୍ବାଚନକୁ ଆପଣ ଦେଖିଛନ୍ତି ନିକଟରେ, 2004 ଦେଖିଛନ୍ତି, 2009 ଦେଖିଛନ୍ତି, 14, କିନ୍ତୁ ଏଭଳି କେବେ ପ୍ରଚାର କରିନଥିଲେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଭଳି ବସ୍ରେ ଯାଉଛନ୍ତି ଏବଂ ଗାଁ ଗାଁ ବୁଲୁଛନ୍ତି, 100 କିଲୋମିଟର, 60 କିଲୋମିଟର ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି।
ଏକଦମ, ମୁଁ ସେ କଥା କହିଲି। ଦେଖନ୍ତୁ, 60 ଯେଉଁ ନବୀନ ପଟ୍ଟନାୟକ ଏଭଳି ଭାବରେ ସବୁ ବିଧାନସଭା ନିର୍ବାଚନ, ଏକାକୀ ସବୁ ବିଧାନସଭା ନିର୍ବାଚନକୁ ଯିବା, ଇଏ ମଧ୍ୟ ଗୋଟେ ପ୍ରଥମ ଘଟଣା। ଏବଂ ସେତିକି ଦେଖିଲେ ଖାଲି ହେଲିକପ୍ଟର ହେବନି, ସେ ସିଧାସଳଖ ବସ୍ ମଧ୍ୟ ପ୍ରୟୋଗ କରୁଛନ୍ତି, ରୋଡ଼ ଶୋର ବ୍ୟବସ୍ଥା କରୁଛନ୍ତି। ମୁଁ କହିଲି ସେ ମାନେ ପ୍ରଧାନମନ୍ତ୍ରୀକି ଦେଖନ୍ତୁ ଆପଣ, ଓଡ଼ିଶା ଇତିହାସରେ ଯେଉଁମାନେ ନିର୍ବାଚନ ଦେଖିଛନ୍ତି, କୌଣସି ପ୍ରଧାନମନ୍ତ୍ରୀ, ଭାରତବର୍ଷରେ ବହୁ ନିର୍ବାଚନ ଆମେ ଦେଖିଛୁ, ମୁଁ ତ ଅନେକ ବର୍ଷ ହେଲା 67 ମସିହାରୁ ଅତି ପ୍ରତ୍ୟକ୍ଷ ଭାବରେ ସବୁ ନିର୍ବାଚନକୁ ଦେଖି ଆସୁଛି, କୌଣସି ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଏତେ ଥର ଓଡ଼ିଶା ଆସିବା ଇଏ ମଧ୍ୟ ଗୋଟେ ପ୍ରଥମ ଘଟଣା।
ପୁଣି ଗୋଟିଏ ମାସ ଯଦି ଦେଖିବେ, ଦୁଇ ତିନି ଥର ମଧ୍ୟ ଆସି ସାରିଲେଣି, ପୁଣି ଆଗାମୀ ଦିନରେ ମଧ୍ୟ ଆସିବେ ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ପାଇଁ ଯାହା ମଧ୍ୟ ସିଡ୍ୟୁଲ୍ ରହିଛି। କିନ୍ତୁ ଗୋଟିଏ ପଟେ ବାରମ୍ବାର ଆସିବା, ଅନ୍ୟପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବାରମ୍ବାର ଓଡ଼ିଶା ଗସ୍ତ ଆସୁଛନ୍ତି, ଏହା ଭୋଟ ବ୍ୟାଙ୍କରେ କେତେ ପ୍ରତିଫଳନ ହେବ?
ନାଇଁ, ଭୋଟ ବ୍ୟାଙ୍କରେ ପ୍ରତିଫଳନ ହେଉଛି। ଆପଣ ଦେଖିବେ ଯେମିତି ବିଜେଡ଼ିର ଯିଏ ଯାହା କହୁନା କାହିଁକି, ଆଙ୍କର ମୁଖ୍ୟ ବ୍ୟକ୍ତି ହେଲେ ଯାହାଙ୍କ ଉପରେ ଦଳ ନିର୍ଭର କରୁଛି, ଯାହାଙ୍କ ଉପରେ ଭୋଟ ନିର୍ଭର କରୁଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଯିଏ ବି ଯେଉଁଠି ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଭୋଟର ବେଶୀ ଭାଗ ଆସିବ ନବୀନ ପଟ୍ଟନାୟକଙ୍କ ପାଇଁ। ଦ୍ୱିତୀୟ କଥା ହେଉଛି, ବିଜେପିର ଯେଉଁ ଆଜି ଗୋଟା ରାଜ୍ୟରେ ଚ୍ୟାଲେଞ୍ଜିଂ ଫୋର୍ସ ଆସିଛି, ସେଥିରେ ନରେନ୍ଦ୍ର ମୋଦି ହେଉଛନ୍ତି ମୁଖ୍ୟ ଅସ୍ତ୍ର, ଯାହାଙ୍କୁ ନରେନ୍ଦ୍ର ମୋଦିଙ୍କୁ ଆଧାର କରି ଏ ଦଳ ଆସୁଛି। କାହିଁକିନା ଓଡ଼ିଶାରେ ଯିଏ ନେତା ଥାଆନ୍ତୁ ନା କାହିଁକି, ସେମାନେ କେହି ରାଜ୍ୟ, ଆପଣ ଦେଖନ୍ତୁ, ଯଦି ଦେଖିବେ ଦଳର ସବୁ ବିଜ୍ଞାପନ ଦେଖିବେ, ଏମାନେ କୌଣସି ରାଜ୍ୟ ନେତାଙ୍କୁ କେଉଁଠି ପ୍ରୋଜେକ୍ଟ କରୁନାହାନ୍ତି ବା କୌଣସି ରାଜ୍ୟ ନେତା ପ୍ରୋଜେକ୍ଟ ହେଉନାହାନ୍ତି। ଇଏ ନରେନ୍ଦ୍ର ମୋଦିଙ୍କ ନାଁରେ ସମସ୍ତ ବିଜ୍ଞାପନ ଚାଲିଛି ଏବଂ ବିଜେଡି ବିଜ୍ଞାପନ ଯଦି ଦେଖିବେ, ପୁରା ନବୀନ ପଟ୍ଟନାୟକ ନାଁରେ ଚାଲିଛି।
2014 ନିର୍ବାଚନ ମଧ୍ୟ ଦେଖିଥିଲୁ, ବାରମ୍ବାର ମଧ୍ୟ କେନ୍ଦ୍ର ନେତା ଆସୁଥିଲେ, ପ୍ରଚାର କରୁଥିଲେ, କୁହାଯାଉଥିଲା ମୋଦି ମଧ୍ୟ ଲହରୀ କାମ କରୁଛି, କିନ୍ତୁ ସେଭଳି କିଛି ମଧ୍ୟ ପ୍ରତିଫଳନ ହେଇନଥିଲା ଏବଂ ସିଧାସଳଖ ମଧ୍ୟ ଫଳ ଯାଇଥିଲା ବିଜୁ ଜନତା ଦଳ କ୍ୟାମ୍ପକୁ।
ନାଇଁ, ଗତ ଥରକ ନରେନ୍ଦ୍ର ମୋଦିଙ୍କ ଲହର ଥିଲେ ମଧ୍ୟ ତା ଭୋଟରେ ବିଶେଷ ପ୍ରତିଫଳିତ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ଗୋଟା ଆଡ଼୍ କରିଛି, ସେଇଟା ମଧ୍ୟ ବିଚାରକୁ ନେବାକୁ ପଡ଼ିବ। ଦୁଇଟା ଜିନିଷ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଛି। ଦୁଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷରେ ଯିଏ ହେଉଛି ଏଠାରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡ଼ିର କଂଗ୍ରେସ ଦଳ, କଂଗ୍ରେସ ଦଳଟା ଆ ଭିତରେ ଅନେକ ପରିମାଣରେ ନରମି ଯାଇଛି।
ଓକେ, ଶ୍ରୀଯୁକ୍ତ ଦାସ, ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଆଜି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭୁବନେଶ୍ୱରରେ ମଧ୍ୟ ବିଶାଳ ରୋଡ୍ ଶୋ କରିଛନ୍ତି ଏବଂ ବରମୁଣ୍ଡା ପଡ଼ିଆରେ ମଧ୍ୟ ସମ୍ବୋଧନ କରିଛନ୍ତି ଏବଂ ସେହି ପ୍ରସଙ୍ଗ ମଧ୍ୟ ଦୋହରାଇଛନ୍ତି, ଡବଲ ଇଞ୍ଜିନ୍ର ଥିଓରିକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି ଏବଂ ଗୋଟିଏ ଦଳର ସରକାର ଦୁଇଟି ରାଜ୍ୟ, କେନ୍ଦ୍ର କଥା କୁହନ୍ତୁ ବା ରାଜ୍ୟରେ ରହିପାରିଲେ ବିକାଶ ହୋଇପାରିବ ଏବଂ ଦମ୍ଭୋକ୍ତି ଦେଖାଉଛନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ନିର୍ବାଚନ ଆସିଲେ ସବୁ ରାଜନୈତିକ ଦଳର ନେତାମାନେ ଯାଇ ପ୍ରଚାର କରନ୍ତି। ଯେମିତି ବିଜେଡିର ନବୀନ ପଟ୍ଟନାୟକ ଯାଇକରି ଓଡ଼ିଶା ସାରା ଚାରିଆଡ଼େ ପ୍ରଚାର କରୁଛନ୍ତି ବର୍ତ୍ତମାନ ନିର୍ବାଚନ ସମୟରେ, ସେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସାରା ଭାରତ ବର୍ଷରେ ଚାରିଆଡ଼େ ଯାଇ ପ୍ରଚାର କରୁଛନ୍ତି ଏବଂ ଓଡ଼ିଶା ମଧ୍ୟ ଆସି ପ୍ରଚାର କରିଛନ୍ତି। ଏବଂ ଓଡ଼ିଶାରେ ଯେହେତୁ ଚାରି ପର୍ଯ୍ୟାୟରେ ନିର୍ବାଚନ ହବ, ସେ ବିଭିନ୍ନ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଆସିଥିଲେ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଯାଉଛି, ସେ ଆସିଛନ୍ତି। କିନ୍ତୁ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ଏହାର ପ୍ରଭାବ କଣ ରହିବ, ପ୍ରଭାବକୁ ଯଦି ଆପଣ ଭୋଟରେ ଆକଳନ କରିବାକୁ ଚାହାନ୍ତି, ସେ ଭବିଷ୍ୟତବାଣୀ ତ କେହି କରିପାରିବେନି ବର୍ତ୍ତମାନ ଯେ ପ୍ରକୃତରେ ଉଭୟଙ୍କର ପ୍ରଭାବ କଣ ରହିବ ଏଇ ନିର୍ବାଚନରେ, ନବୀନ ପଟ୍ଟନାୟକଙ୍କର, ନରେନ୍ଦ୍ର ମୋଦିଙ୍କର। ସେଇଟା ଭୋଟ ଗଣତି ଦିନ ହିଁ ଜଣା ପଡିବ, ଏକ ନମ୍ବର। ତେଣୁ ଦୁଇରେ ଏଇ 2019 ନିର୍ବାଚନକୁ ଆପଣ ଅତୀତର ସବୁ ନିର୍ବାଚନ ସହିତ ଯଦି ତୁଳନା କରିବେ, ଆପଣଙ୍କୁ ଗୋଟିଏ କଥା ଲାଗିବ ଯେ ପ୍ରଥମ ଥର ପାଇଁ ଅନ୍ତତଃ ଓଡ଼ିଶାର ଚାରିଆଡେ ଆପଣ ଲକ୍ଷ୍ୟ କରିବେ, ଆପଣ ବି ଗୋଟିଏ ଟେଲିଭିଜନ ଚ୍ୟାନେଲ, ଆପଣଙ୍କର ବି ସାମ୍ବାଦିକ ଚାରିଆଡେ ଅଛନ୍ତି, ଆପଣ ଗୋଟିଏ ଜିନିଷ ସମସ୍ତଙ୍କୁ ପଚାରିକିରି ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଓଡ଼ିଶାର ଚାରିଆଡେ ବହୁତ ଲୋକ କହୁଛନ୍ତି ଯେ 19 ବର୍ଷ ଧରି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସରକାର ଗୋଟିଏ ରାଜନୈତିକ ଦଳର ଚାଲିଲେ ଏ ରାଜ୍ୟ ପ୍ରଗତି କରିପାରିବ ନାହିଁ। ଏହା ହଉଛି ଗୋଟେ ଧ୍ରୁବ ସତ୍ୟ, ପୃଥିବୀରେ କୋଉଠି ହୁଏନି। ତେଣୁ ଏହି ସମୟରେ ବର୍ତ୍ତମାନ ସମସ୍ତେ ଯେଉଁମାନେ ଏପରିକି ବିଜେଡିର ଗୋଟେ ସମୟରେ ବହୁତ ବଡ ବଡ ସମର୍ଥକ ମଧ୍ୟ ଥିଲେ, ସେମାନଙ୍କର ମଧ୍ୟ ମତ ଯେ ପରିବର୍ତ୍ତନ ହବା ଉଚିତ। ଓଡ଼ିଶା ଯଦି ପ୍ରକୃତରେ ବିକାଶ କରିବାକୁ ଚାହେଁ, ଉନ୍ନତି କରିବାକୁ ଚାହେଁ, ପରିବର୍ତ୍ତନ ନହେଲେ ହବନି। ଆପଣଙ୍କ ଆଗରେ ସେଇଥିପାଇଁ ଅନେକ ସମୟରେ ଉଦାହରଣ ପ୍ରସଙ୍ଗରେ କୁହାଯାଉଛି, ତ୍ରିପୁରା କଥା କୁହାଯାଉଛି, ଛତିଶଗଡ଼ କଥା କୁହାଯାଉଛି, ଯୋଉଠି ନା ସେ ସରକାର ନା ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ବାବଦରେ ସାମାନ୍ୟ ଟିକେ ଅଭିଯୋଗ ଥିଲା।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଜାଣିବା ପାଇଁ ଚାହିଁବି, ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଚାଲୁଛି 2019 ନିର୍ବାଚନ ମଇଦାନରେ, କିନ୍ତୁ ବିଭିନ୍ନ ପ୍ରସଙ୍ଗ, ଲୋକମାନଙ୍କର ମୌଳିକ ଅସୁବିଧା ରହିଛି, ସେଗୁଡ଼ିକୁ ଦୂରେଇ ଯାଉଛି କି?
ନାଇଁ, ଓଡ଼ିଶାରେ ଯୋଉ ମୌଳିକ ଅସୁବିଧା କଥା ଆପଣ କହୁଛନ୍ତି, ସେଇଟା ହଉଛି ବିକାଶ। ମାନେ ବିକାଶ ଯୋଉଠି ହବ, ଡେଭଲପମେଣ୍ଟ ଯୋଉଠି ହବ, ସେଇଠି ମୌଳିକ ପ୍ରୋବ୍ଲେମ ସବୁ ଦୂର ହବ। ଏ ପ୍ରଶ୍ନ 20 ବର୍ଷ, 19 ବର୍ଷ ଧରିକି ଥିବା ରାଜନୈତିକ ଦଳର ସରକାର, ବିଜେଡି ସରକାର, ୟାକୁ ତାଙ୍କୁ ଏ ପ୍ରଶ୍ନ କାହିଁକି ପଚାରୁନାହାନ୍ତି? ଆପଣ ଲକ୍ଷ୍ୟ କରିଥିବେ, ମୁଖ୍ୟମନ୍ତ୍ରୀ ଯୁଆଡେ ଯାଉଛନ୍ତି, କେନ୍ଦ୍ର ସରକାରଙ୍କୁ ସବୁ କଥାରେ ଦୋଷ ଦଉଛନ୍ତି, ଗାଳି ଦଉଛନ୍ତି। ତାଙ୍କର କହିବାର ଅଧିକାର ଅଛି। କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କଲେ ଯେକୌଣସି ଲୋକ ପ୍ରତିବାଦ କରିବାର ସବୁ ଅଧିକାର ଅଛି, କିଏ କହୁଛି ଅଧିକାର ନାହିଁ? କିନ୍ତୁ ଯେତେବେଳେ ଆପଣ ନିର୍ବାଚନରେ ଭୋଟ ଆଣିବାକୁ ଯାଉଛନ୍ତି, 19 ବର୍ଷରେ ଓଡ଼ିଶାରେ କଣ ଆପଣ ସଫଳତା କରିଛନ୍ତି, ଓଡ଼ିଶାରେ ବିକାଶ କରିଛନ୍ତି, ତାକୁ ତ ଆଗେ କହିବେ। ପ୍ରଥମେ ଜଣେ ନିଜର ସଫଳତା
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଅନ୍ୟପଟେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ସେଇ ପୁରୁଣା କଥା ମଧ୍ୟ ଦୋହରାଉଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ଉଠାଉଛନ୍ତି, ନିଯୁକ୍ତିର କଥା ଉଠାଉଛନ୍ତି। ଅନ୍ୟପଟେ ଆଦିବାସୀଙ୍କ ପିଲାଙ୍କ ପାଇଁ ଯେଉଁ ଟଙ୍କା ଆସୁଥିଲା କାହିଁକି ବନ୍ଦ କରାଦିଆ ବୋଲି କରିଦିଆଗଲା, ସେ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି, ଉପସ୍ଥାପନ କରୁଛନ୍ତି।
ମୁଁ ଆପଣଙ୍କ କଥା ସହିତ ଏକମତ। ନବୀନ ପଟ୍ଟନାୟକ ଏ ପ୍ରଶ୍ନ ଉଠେଇବାର ତାଙ୍କର ଅଧିକାର ଅଛି, କିନ୍ତୁ ଏ ପ୍ରଶ୍ନ ଅନ୍ୟ କାହାକୁ ପଚାରିବା ପୂର୍ବରୁ ସେ ନିଜେ ମଧ୍ୟ ଏ ପ୍ରଶ୍ନର ସମ୍ମୁଖୀନ ହେବା ଉଚିତ ଏବଂ ଉତ୍ତର ଦେବାର ଦରକାର ଯେ 19 ବର୍ଷରେ ରାଜ୍ୟ ସରକାର କେତେ ଚାକିରି ସୃଷ୍ଟି କରିଛନ୍ତି। 19 ବର୍ଷରେ ଯଦି ଆପଣଙ୍କର ବି ଦାୟିତ୍ୱ ଅଛି ନା, ଖାଲି କେନ୍ଦ୍ର ସରକାରଙ୍କର ଦାୟିତ୍ୱ କଣ ଚାକିରି ସୃଷ୍ଟି କରିବା? ଆଉ ରାଜ୍ୟ ସରକାର ମାନେ କଣ କରିବେ?
ଓକେ ସାର୍, ଟିକେ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, 2014 ନିର୍ବାଚନ ଆପଣ ଦେଖିଥିଲେ, 2019 ନିର୍ବାଚନ ଦେଖୁଛନ୍ତି, ପ୍ରଚାର ଚାଲିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ଆସନ୍ତା 18 ତାରିଖରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ। କେମିତି ଆପଣ ଗୋଟେ ରଖୁଛନ୍ତି, ଆପଣଙ୍କ ମତାମତ କ'ଣ ରହିବ ଏବଂ କେଉଁ ଦୃଷ୍ଟିକୋଣରୁ ଏ 2019 ନିର୍ବାଚନକୁ ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଡବଲ ଇଞ୍ଜିନ୍ ଥିଓରି ଗୋଟା ଚାଲିଛି, ମୁଁ ଏଇଟା କିଛି ବୁଝିପାରୁନି। ଡବଲ ଇଞ୍ଜିନ୍ ଓଡ଼ିଶା ଏଇ ଯେଉଁ ନିର୍ବାଚନ ହେଉଛି ଦେଶରେ, ଇଏ ଲୋକସଭା ପାଇଁ ହେଉଛି ଏବଂ ରାଜ୍ୟରେ ବିଧାନସଭା ପାଇଁ ହେଉଛି। କେନ୍ଦ୍ରରେ ଯେ ଆମେ ଜାଣିନେ, ହୁଏତ ଆସିପାରନ୍ତି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ହେବ ଏହାର କିଛି ଗ୍ୟାରେଣ୍ଟି ଅଛି କି? ଭୋଟ ହେଉଛି, ଭୋଟ ବି ନ ହେଇପାରେ ଏବଂ ଓଡ଼ିଶାରେ କ'ଣ ସରକାର ଜାଣିନି। କିନ୍ତୁ ଡବଲ ଇଞ୍ଜିନ୍ କହିବା ମାନେ କେତେବେଳେ କୁହାଯାଆନ୍ତା, ଯଦି ଯେଉଁଟା ଉତ୍ତରପ୍ରଦେଶରେ ହେଇଥିଲା ଯେ କେନ୍ଦ୍ରରେ ସରକାର ଅଛି, ସେ ସମୟରେ ଗୋଟେ ରାଜ୍ୟରେ ବିଧାନସଭା ନିର୍ବାଚନ ଯଦି ହେଲା, ସେ ରାଜ୍ୟରେ ଡବଲ ଇଞ୍ଜିନ୍ କଥା କହିବ, ଆମର କେନ୍ଦ୍ର ଅଛି, ରାଜ୍ୟରେ ହେଲା ଆମେ ତାକୁ ଯୋଡ଼ିବୁ। କିନ୍ତୁ ଯେତେବେଳେ ରାଜ୍ୟ ଆଉ କେନ୍ଦ୍ର ପାଇଁ ଏକାକାଳୀନ ନିର୍ବାଚନ ହେଉଛି, ସେତେବେଳେ ଡବଲ ଇଞ୍ଜିନ୍ ଥିଓରିଟା ଦିଆଯାଉଛି କେମିତି? ଦ୍ୱିତୀୟ କଥା ହେଉଛି, ଡବଲ ଇଞ୍ଜିନ୍ ଥିଓରି ଯଦି ଦିଆଯିବ, ନରେନ୍ଦ୍ର ମୋଦି ଗୋଟେ ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେତେବେଳେ ତାଙ୍କର ଡବଲ ଇଞ୍ଜିନ୍ ନଥିଲା ଦିଲ୍ଲୀରେ।
ସେତେବେଳେ ବିକାଶ କେମିତି ହେଉଥିଲା?
ସେ ବିକାଶ ହେଲେ ଏବଂ ଗୁଜୁରାଟ ମଡେଲ ଦେଖେଇ ସେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ପାଇଁକା ଦାବିଦାର ହେଇଗଲେ, ଭୋଟ ବି ପାଇଲେ, ଆମର ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ବ୍ୟବସ୍ଥା, ଏଥିରେ କେନ୍ଦ୍ର ଏବଂ ରାଜ୍ୟରେ ସମାନ ଧରଣର ସରକାର ହେବ ଆର କିଛି ବ୍ୟବସ୍ଥା ନାହିଁ, ହେବାର କିଛି ଆବଶ୍ୟକତା ନାହିଁ।
ବ୍ରାଣ୍ଡ ଭ୍ୟାଲୁ ବଢ଼େଇଥିଲେ।
ଆମର କେତେ ଗୁଡ଼ା କଥା ସମ୍ବିଧାନ ଅନୁସାରେ ହେଉଛି, ଆଇନ ଅନୁସାରେ ହେଉଛି, କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ମଧ୍ୟ ବଣ୍ଟା ହେଇକି ଅଛି, କିଛି ଅସୁବିଧା ନାହିଁ। ତେଣୁ ଏଇ କଥା କହିବେ ପ୍ରଧାନମନ୍ତ୍ରୀ, ଏଇଟା ମଧ୍ୟ ସବୁଠି ମଧ୍ୟ କହିବାର କୌଣସି କାରଣ ନାହିଁ। ଏବଂ ଆର ଜବାବ ଦେଇ ନବୀନ ପଟ୍ଟନାୟକ କିନ୍ତୁ ଲଗେଇଛନ୍ତି ଡବଲ ଇଞ୍ଜିନ୍ ବିକାଶ, ଡବଲ ଇଞ୍ଜିନ୍, ସେ ମହିଳାମାନଙ୍କ କଥା ମହିଳାମାନଙ୍କ କଥା
ଦାସ, ଆପଣ ଭାବୁଛନ୍ତି କି ତୁହାକୁ ତୁହା ଯୋଉ ଡବଲ ଇଞ୍ଜିନ୍ର ଥିଓରି ସାମ୍ନାକୁ ଆସୁଛି, ଏ ଥିଓରିକୁ ଉପସ୍ଥାପନ କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ବୈତରଣୀ ପାର ହେବ?
ନାଇଁ, ମୁଁ ଭାବୁଛି ଏଇଟା ଗୋଟେ, ମୁଁ ଏଇଟା ଗୋଟେ ରଙ୍ଗ ବେସିସ୍, ମୁଁ କହୁଛି ଏଇଟା ଗୋଟେ ରଙ୍ଗ ବେସିସ୍। କିନ୍ତୁ ନବୀନ ପଟ୍ଟନାୟକ ଡବଲ ଇଞ୍ଜିନ୍ କହିଛନ୍ତି ଯେ ଡବଲ ଇଞ୍ଜିନ୍ କହିଲେ ଯେ ମହିଳାମାନେ ସଶକ୍ତ, ଯେତେବେଳେ ମହିଳାମାନେ ଇନକମ୍ କରିବେ, ତାଙ୍କର ଥିଓରି ହେଲା ବା ଯାହା ସେ ବିଜ୍ଞାପନ ଦେଉଛନ୍ତି, ଯାହା କହୁଛନ୍ତି, ଯଦି ମହିଳାମାନଙ୍କର ହେଲା ତାହେଲେ ଘରେ ଡବଲ ଇଞ୍ଜିନ୍ ହେଇଯିବ, ଘରେ ବିକାଶ ଅଧିକା ତ୍ୱରାନ୍ୱିତ ହେବ। ଏଇଟା ଗୋଟାଏ ଡବଲ ଇଞ୍ଜିନ୍, ମାନେ ଆମେ ଯେଉଁମାନେ ଦୁଇ ଦୁଇ ଜଣଙ୍କ ପରିବାର ଚାକିରି କରୁଥାଉ, ଆମେ ସେଠି ମାନେ ଡବଲ ଇଞ୍ଜିନ୍ କଥା କହିଥାଉ। କିନ୍ତୁ ଏଇ ଥିଓରି ୟାର ଉପରେ ତ ନିର୍ବାଚନ ହେବନି ନା, କି ନିର୍ବାଚନ ଯେତେବେଳେ ହେବ, ଯେମିତି ନବୀନ ପଟ୍ଟନାୟକ ଇଏ ରାଜାରାମ ବାବୁ ଯାହା କହିଲେ ଯେ 19-20 ବର୍ଷ ଭିତରେ ଆପଣଙ୍କର ସାଧନ ଯାହା କରିଛନ୍ତି ତାକୁ କହିବେ ଆପଣ। କିନ୍ତୁ ଆର ପକ୍ଷରେ ଇଏ 5 ବର୍ଷ ତଳେ ଯିଏ ନରେନ୍ଦ୍ର ମୋଦି କେନ୍ଦ୍ରରେ କ୍ଷମତା ହେଇଥିଲେ, 5 ବର୍ଷ ଭିତରେ କ'ଣ କରିଛନ୍ତି ତାଙ୍କୁ ମଧ୍ୟ କହିବାକୁ ପଡ଼ିବ। କିନ୍ତୁ ଆଜି ଆପଣ ଦେଖିବେ ତାଙ୍କର ଭାଷଣ ମଧ୍ୟ, ଭୁବନେଶ୍ୱର ଭାଷଣ ମୁଁ ଦେଖୁଥିଲି, ସିଏ ଭାଷଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ଯେତିକି କରୁଛନ୍ତି ତାଠୁ ବେଶୀ କଂଗ୍ରେସ ପାର୍ଟିକି ତ ଟାର୍ଗେଟ ବି ମଧ୍ୟ କରୁଛନ୍ତି। ମାନେ ତାଙ୍କର ମେନ୍ ସ୍ପିଚ୍ରେ ତାଙ୍କ କଂଗ୍ରେସ ପାର୍ଟିକି ଟାର୍ଗେଟ ଅଧିକା ରହୁଛି ଏବଂ କଂଗ୍ରେସ ପାର୍ଟି କ'ଣ କେଉଁ ବିଷୟରେ କରୁଛନ୍ତି,
କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ଆସନ୍ତି ପ୍ରଧାନମନ୍ତ୍ରୀ ପୂର୍ବରୁ, ନିର୍ବାଚନ ପୂର୍ବରୁ ଆସୁଥିଲେ ଏବଂ ହିସାବ ଦେଉଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି 2014ରେ ସରକାର ଆସିବା ପାଇଁ ଏବଂ କ'ଣ କରିଥିଲା ତାର ହିସାବ ଦେଉଥିଲେ। କିନ୍ତୁ ଏବେ ଚିତ୍ର ବଦଳି ଯାଇଛି।
ଏକଦମ ନବୀନ ପଟ୍ଟନାୟକ ସେଇ କଥା, 2014ରେ ଆପଣ ନିର୍ବାଚନ ଇସ୍ତାହାରରେ ଆପଣ କ'ଣ କହିଥିଲେ ବା ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଆପଣ ତା ଦେହରୁ କ'ଣ ପୂରଣ କରିଛନ୍ତି, ସେଇଟା ନ କହି ବର୍ତ୍ତମାନ ଆଜି ମଧ୍ୟ ଯେଉଁ ଫୋକସ୍ ଦିଆଯାଉଛି, ଫୋକସ୍ ଗୁଡ଼ା ଦିଆଯାଉଛି ପାକିସ୍ତାନ କଥାଟାକୁ ଦିଆଯାଉଛି, ସର୍ଜିକାଲ ଷ୍ଟ୍ରାଇକ୍ ହେଉ ବା ଆତ୍ମଘାତୀ ଘଟଣା ପରେ ସେଠି ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଛି, ୟାକୁ ମଧ୍ୟ ଗୋଟାଏ ସନ୍ତ୍ରାସବାଦ। ମୁଁ ଭାବୁଛି ଏଇଟା ଗୋଟେ ଇସ୍ୟୁ ଯାହା ଉପରେ ଭାରତବର୍ଷ ନିର୍ବାଚନ ଡିସାଇଡ଼୍ ହେବା ଉଚିତ ନୁହେଁ। କାରଣ ମୁଁ ଜାଣିଛି ଇଭିନ୍ ଦେବଗୌଡ଼ା ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟ ସେତେବେଳେ କିଛି ପାକିସ୍ତାନ ଭାରତବର୍ଷକୁ ମାଡ଼ି ପଶିନି କି ଚୀନ ମାଡ଼ି ଆସିପାରିନି। କଥା ହେଉଛି ଭାରତବର୍ଷର ସୀମାନ୍ତ ଏହି ସୁରକ୍ଷିତ ଯେ ଭାରତର ସୈନ୍ୟବାହିନୀ, ସେନାବାହିନୀ ବହୁତ ସୁଦୃଢ଼ ଏବଂ ଭାରତ ସେନାବାହିନୀ
ଶ୍ରୀଯୁକ୍ତ ଦାସ, ପାଇଁ ଚାହିଁବେ, ରାଜାରାମ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଗୋଟିଏ କଥା ଆମେ ଦେଖୁଛୁ, ଦୁଇଟି ଚେହେରା ସାମ୍ନାକୁ ଆସୁଛନ୍ତି, ଗୋଟେ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶା କଣ୍ଟେଷ୍ଟରେ ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି। କିନ୍ତୁ ବାରମ୍ବାର ଆପଣ ଦେଖିଥିବେ ଯେତେ ସମାବେଶ କରାଯାଉଛି, ଯେତିକି ରୋଡ୍ ଶୋ କରୁଛନ୍ତି ନବୀନ ପଟ୍ଟନାୟକ, ଅନେକ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କାଳିଆ ଯୋଜନାକୁ କାହିଁକି ଚକ୍ରାନ୍ତ କରାଗଲା ବୋଲି ଏଭଳି ମଧ୍ୟ ପ୍ରଶ୍ନ କରୁଛନ୍ତି, ନିଯୁକ୍ତିର କଥା ଉଠାଉଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ମଧ୍ୟ ଉଠାଉଛନ୍ତି।
ହଁ, ଆପଣ ଯାହା କହିଲେ, ସେ ଯାଇକିରି ବିଭିନ୍ନ ଜାଗାରେ ଯୋଉ ପ୍ରଚାର କରୁଛନ୍ତି, ନିର୍ବାଚନୀ ସଭା କରୁଛନ୍ତି, ସବୁ ସଭାରେ ସେ ଯୋଉ କାଗଜ ଖଣ୍ଡେ ନେଇକିରି ଯାଇଛନ୍ତି ତାକୁ ପଢୁଛନ୍ତି, କିଛି ବାକ୍ୟ ତା ଦେହରୁ ପଢି ଦଉଛନ୍ତି ବା ସେତିକିରେ ତାଙ୍କର ଭାଷଣ ସରିଗଲା ଏବଂ ସେଇଥିରେ ସିଏ ବେଶୀ ସମୟ କେବଳ କେନ୍ଦ୍ର ସରକାରଙ୍କୁ ଗାଳି ଦଉଛନ୍ତି। କିନ୍ତୁ ମୋର କହିବା କଥା ଯେ ଆପଣ ଯାହା ସବୁ କଥା କହୁଛନ୍ତି ଯେ ସେତିକ ନିଜେ କାହିଁ କଣ କରୁଛନ୍ତି ବୋଲିକିରି ସଫଳତା କାହିଁ କହୁନାହାନ୍ତି? ମୋର କହିବା କଥା ହଉଛି ସେଇଆ, କେନ୍ଦ୍ର ସରକାର ଆପଣଙ୍କର କିଛି କଲେ ନାହିଁ, ଏଇ ପ୍ରକାର କେନ୍ଦ୍ର ସରକାରକୁ ଦୋଷ ଦେବା ପୂର୍ବରୁ 19 ବର୍ଷ ଧରି ଗୋଟେ ରାଜନୈତିକ ଦଳ ଓଡ଼ିଶାରେ ଅଛି, ଆପଣ ତ ପୁଣି ନିଜର ସଫଳତାର କାହାଣୀ ପ୍ରଥମେ ଲୋକଙ୍କୁ ଆଗେ କହିକିରି ତାପରେ ଆପଣଙ୍କୁ କିଏ ଅସୁବିଧା କଲା ସେ କଥା କହିବେ। ଆପଣଙ୍କ ଦେଖନ୍ତୁ, ଆଜି ଓଡ଼ିଶାର କଥା ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯେତେ ବିଜ୍ଞାପନ ଖବରକାଗଜ ମାନଙ୍କରେ ବାହାରୁଛି, ଓଡ଼ିଶା ସରକାରଙ୍କର ଯେତେ ଯୋଜନା 19 ବର୍ଷରେ ହେଇଛି, ଆପଣ ତା ଉପରେ ଟିକେ ଆଖି ପକାନ୍ତୁ। ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗା ଯାଇ ଯୋଉ ଭାଷଣ ଦଉଛନ୍ତି ତା ଉପରେ ମଧ୍ୟ ଆପଣ ଟିକେ ତର୍ଜମା କରନ୍ତୁ। ସବୁ ଜାଗାରେ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ ଯେ ଏ 19 ବର୍ଷ ଭିତରେ ରାଜ୍ୟ ସରକାର କେବଳ ବିଭିନ୍ନ ପ୍ରକାର ଟଙ୍କା ବାଣ୍ଟିବା ପାଇଁ ଯୋଉ ପ୍ରକାର ଯୋଜନା ହୁଏ ସେଇ ପ୍ରକାର ଯୋଜନା।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଜାଣିବା ପାଇଁ ଚାହିଁବି, 2014ରେ ଆପଣ ଦେଖିଥିବେ ମୋଦିଙ୍କର କ୍ରେଜ୍ ଥିଲା, ମୋଦିଙ୍କର ଲହରୀ ଥିଲା ଏବଂ ମୋଦିଙ୍କର ମଧ୍ୟ ଲୋକପ୍ରିୟତା ଥିଲା। ସେ ଲୋକପ୍ରିୟତା, ସେ କ୍ରେଜ୍ 2019ରେ ଆପଣ ଦେଖିପାରୁଛନ୍ତି କି?
ତାହେଲେ କୌଣସି ରାଜନୈତିକ କୌଣସି ନେତାଙ୍କର ଗୋଟେ ସମୟରେ ଯେତିକି କ୍ରେଜ୍ ଥାଏ, ସବୁ ସମୟରେ ଯେ ଏକା କ୍ରେଜ୍ ରହିବ ତା ତ ନୁହେଁ। 2014ରେ ଯେତେବେଳେ ଆସିଥିଲେ ମୋଦିଙ୍କ ଉପରେ ଲୋକଙ୍କର ଭରସା ଥିଲା ଯେ ଇଏ ଆସିଲେ, କାହିଁକି ନା ଗୋଟେ ଦୁର୍ନୀତିଗ୍ରସ୍ତ କଂଗ୍ରେସ ସରକାର ଥିଲା UPA 1, UPA 2, ତ ସେଇଥିପାଇଁ ମୋଦିଙ୍କ ବାବଦରେ ସାରା ଦେଶରେ ଗୋଟେ ସମସ୍ତେ ଭାବୁଥିଲେ ଇଏ ଆସିଲେ ଦୁର୍ନୀତି ହଟେଇବେ, ଦେଶକୁ ବିକାଶ କରିବେ। ବର୍ତ୍ତମାନ ମୋଦିଙ୍କ 2019 ନିର୍ବାଚନରେ ମୋଦି ନିଜେ ସେତେବେଳେ ଯାହା କହିଥିଲେ ବର୍ତ୍ତମାନ ବି ସେୟା କହୁଛନ୍ତି ଯେ ମୁଁ କଣ କରିଛି 5 ବର୍ଷରେ, ଏ ଚିତ୍ର ମୁଁ ଆପଣମାନଙ୍କ ଆଗରେ ସ୍କୋର କାର୍ଡ ମୋର ରଖିବି।
ଲୋକଙ୍କର ବିଶ୍ୱାସ ରହୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଆଶ୍ୱାସନା ଦଉଛନ୍ତି, ଯୋଉ ପ୍ରତିଶ୍ରୁତି ଦଉଛନ୍ତି, 2014ରେ ଆମେ ଦେଖିଥିଲୁ ଅନେକ କିଛି ପ୍ରତିଶ୍ରୁତି, ଲୋକମାନଙ୍କର ଭରସା ରହୁଛି କି ମୋଦିଙ୍କ ଶାସନକୁ ନେଇ?
କାହିଁକି ରହୁନି? ଆପଣ ନିଜେ ଦେଖୁନାହାନ୍ତି। ଆପଣ 10ଟା କଥା କହିଥିଲେ, ଠିକ ଅଛି, 4ଟା କରିପାରିନାହାନ୍ତି, କିନ୍ତୁ ଆପଣ ତ 10ଟା ଭିତରୁ 6ଟା ତ କାମ କରିଛନ୍ତି, ଏ କଥା ତ ଅସ୍ୱୀକାର କରିପାରିବେନି। ସେଇଥିଲାଗି ସେ ପୁରା ନିଜେ କହିଥିଲେ ମୁଁ ମୋର କଣ କରିଛି ଆପଣଙ୍କ ଆଗରେ ଥୋଇବି, ମତେ ପସନ୍ଦ ହେଲେ ଭୋଟ ଦେବେ। ଏବେ 2019ରେ ସେଇ କଥା ସେ ଚାରିଆଡେ ବୁଲି କହୁନାହାନ୍ତି, ଆମେ ଏହା କରିଛୁ, ଦେଶର ଅର୍ଥନୀତି ଏହା କରିଛୁ, ରେଲୱେରେ ଏହା କରିଛୁ, ସିକ୍ୟୁରିଟିରେ ଦେଶର ବାହାର ବୈଦେଶିକ ନୀତିରେ ଏହା କରିଛୁ। ସେ ତ 1, 2, 3, 4, 5, 6 କହୁଛନ୍ତି ନା। ଦେଶର ଅର୍ଥନୀତି ଦୁର୍ନୀତି ବାବଦରେ ଏହା ଆମେ କରିଛୁ ଦୁର୍ନୀତି ରୋକିବା ପାଇଁ। ଆପଣ କହିପାରନ୍ତି 5ଟା କଥା କହିଥିଲେ 4ଟା କରିଛନ୍ତି ଆଉ ଗୋଟେ କରିନାହାନ୍ତି, କି 10ଟା କରିଥିଲେ 6ଟା କରିଛନ୍ତି 4ଟା କରିନାହାନ୍ତି, କିନ୍ତୁ ଜଣେ ତ କରିଛନ୍ତି ନା। ଆପଣ ତ ନିଜେ ଆଖିରେ ଦେଖୁଛନ୍ତି। ମୋର କହିବା କଥା, ମୁଁ ଏକଥା କୁହେ ବା ଆଉ କିଏ କୁହନ୍ତୁ, ଆପଣ ବି ଜଣେ ସାମ୍ବାଦିକ, ଆପଣ ବି ଗୋଟେ ଚ୍ୟାନେଲ, ଆପଣ ବି ଗଣମାଧ୍ୟମରେ ଅଛନ୍ତି, ଆପଣ ତ ନିଜେ ଦେଖିପାରୁଛନ୍ତି ନା। କିନ୍ତୁ ମୁଁ ଏଇ ପ୍ରସଙ୍ଗରେ ଖାଲି କହିବାକୁ ଚାହୁଁଛି, ନବୀନ ପଟ୍ଟନାୟକ ମଧ୍ୟ 19 ବର୍ଷ କାହିଁକି ଆଉ 19 ବର୍ଷ ବି ରୁହନ୍ତୁ, ତ ସବୁଠୁ ଭଲ ଚାହିଁବି ସେ ଆଉ 19 ବର୍ଷ ରୁହନ୍ତୁ। କିନ୍ତୁ ମୋର କେବଳ ଗୋଟେ ସରଳ ପ୍ରଶ୍ନ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣଙ୍କୁ ସାରା ଓଡ଼ିଶାର ଲୋକ 19 ବର୍ଷ ଧରି କାହାରି କଥା ନ ଶୁଣି ଆପଣଙ୍କ ପଛରେ ଛିଡା ହେଇଛନ୍ତି। ବର୍ତ୍ତମାନ।
ବର୍ତ୍ତମାନ ଆପଣ କୁହନ୍ତୁ, ଏ ରାଜ୍ୟର ଚାଷ କଥା ଆପଣ କୁହନ୍ତୁ, ବେକାରୀ କଥା ଆପଣ କୁହନ୍ତୁ, ନାରୀ ନିର୍ଯାତନା କଥା ଆପଣ କୁହନ୍ତୁ, ଆପଣ କୋଉଥିରେ କଣ କରିଛନ୍ତି?
ଓକେ, ଶ୍ରୀଯୁକ୍ତ ଶତପଥୀ, ଟିକେ ଅଟକାଇବା ପାଇଁ ଚାହିଁବି, ରବି ଦାସଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଦାସ, ଆମେ ଦେଖିଥିଲୁ 2014 ନିର୍ବାଚନ ଅନେକ କିଛି ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଥିଲା, କିଭଳି ଭାବରେ ଇସ୍ତାହାରରେ ସେ ପ୍ରସଙ୍ଗ ଗୁଡ଼ିକ କାର୍ଯ୍ୟକାରୀ ହେବ ସେ ଦିଗରେ ମଧ୍ୟ କରାଯାଉଥିଲା। କିନ୍ତୁ 2019ରେ ବାତାବରଣ ବଦଳି ଯାଇଛି, ଚିତ୍ର ବଦଳି ଯାଇଛି ଏବଂ 2019ରେ ପ୍ରସଙ୍ଗ ଦୂରେଇ ଯାଇଛନ୍ତି, ନେତାଙ୍କର ପ୍ରଚାର ଏବେ ବଢୁଛି। ଏବଂ ଯେଉଁ କଥା ଆମେ ଦେଖିଥିଲୁ, ଯେତେବେଳେ ନରେନ୍ଦ୍ର ମୋଦି 2014ରେ ଯେତେବେଳେ ଆସିଥିଲେ, ସରକାରକୁ ଆସିଥିଲେ, ସେତେବେଳେ ଗୋଟିଏ କଥା କହିଥିଲେ, କଳା ଟଙ୍କା ଫେରିବ ଏବଂ ଲୋକଙ୍କର ଆୟ ବଢ଼ିବ। ଯେଉଁ କଥା ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ କରିଛନ୍ତି?
ନାଇଁ, ସେ ଯାହା ସେ ରାଜାରାମ କହୁଛନ୍ତି, କେଉଁ କେତେ କେଉଁ କଥା ଗୁଡ଼ାକ ହେଇଛି ତାଙ୍କର ପୂରଣ ବା କେଉଁ କଥା ନ ହେଇଛି। ଯେମିତି କହିଲେ ଚାଷ, ରାଜ୍ୟ ସରକାର ଚାଷର ଗୋଟେ ଅଛି, କେନ୍ଦ୍ର ସରକାର ମଧ୍ୟ ବି ଚାଷ ବିଷୟରେ କହିଥିଲେ। ସିଏ ଯେତେବେଳେ ଆସିଥିଲେ, ଚାଷୀମାନଙ୍କର ସାରା ଦେଶରୁ ସେ ସମର୍ଥନ ପାଇଥିଲେ ଅଧିକାଂଶ ଚାଷୀଙ୍କର। କାହିଁକି ନା କଂଗ୍ରେସ ସରକାର ସ୍ୱାମୀନାଥନ କମିଶନ ରିପୋର୍ଟ ହେଇଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରିପାରିଲାନି। ଇଏ ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଆମେ କାର୍ଯ୍ୟକାରୀ କରିବୁ। ଇଏ କହୁଛନ୍ତି ଆମେ କରିଛୁ, କେଉଁଠି କରିଛନ୍ତି? ଯଦି କରିଛନ୍ତି, ଆମେ ତ ରାଜ୍ୟରେ ଚାଷୀମାନଙ୍କ ଆନ୍ଦୋଳନ ଆମେ କରୁଥିଲୁ, ଆମର ତ ଏଇଟା ମୁଖ୍ୟ ଦାବି ଥିଲା ଯେ ଏଇଟା କରାଯାଉ। ଆମେ ଯେମିତି କହୁଥିଲୁ ଯେ ଏ ଦାବିଟା ମଧ୍ୟ କରାଯାଉ, କିନ୍ତୁ ଏ ଦାବି ବର୍ତ୍ତମାନ ତ ହେଇପାରିଲାନି। ନ କରିବା ଫଳରେ ସାରା ଦେଶରେ ଗୋଟାଏ ଫାର୍ମର୍ସମାନଙ୍କ ଡିଷ୍ଟ୍ରେସ୍ ଆନ୍ଦୋଳନ, ଫାର୍ମର୍ସମାନଙ୍କ ଆତ୍ମହତ୍ୟା ସାରା ଦେଶରେ ହେଲା। ଚାଷୀମାନେ ଆନ୍ଦୋଳନ କରେ, ଶହ ଶହ ସଂଖ୍ୟାରେ ଚାଷୀ ଆନ୍ଦୋଳନ ହେଲା। ଶେଷକୁ ଏ 2 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଇଏ ନିଧି ଆଗରେ ଗୋଟିଏ ସ୍କିମ୍ ଦେଇଛନ୍ତି, ଯେଉଁଥିରେ ବର୍ଷକୁ 6000 ଟଙ୍କା ବା ମାସକୁ ବର୍ଷକୁ ତିନିଟା ଇନଷ୍ଟଲମେଣ୍ଟରେ ମିଳିବ। ଗୋଟିଏ ଇନଷ୍ଟଲମେଣ୍ଟ ବର୍ତ୍ତମାନ ଦିଆଯାଇଛି, ହୁଏତ ସମସ୍ତଙ୍କୁ ଦିଆହେଇନି, କାରଣ 2 ମାସ ପୂର୍ବରୁ ହେଲା, ହୁଏତ ସମସ୍ତେ ପାଇନାହାନ୍ତି, କିନ୍ତୁ ଏଇଟା ଆରମ୍ଭ କରିଛନ୍ତି। ମୋର କଥା ହେଉଛି, ଯେଉଁ ଅସଲ କଥା କହିଥିଲେ ଚାଷୀମାନଙ୍କ ଆୟ ଦ୍ୱିଗୁଣ ହେଇଯିବ, ଚାଷୀମାନେ ତା ଉତ୍ପନ୍ନ ଦ୍ରବ୍ୟର ଦେଢ଼ ଗୁଣ ମୂଲ୍ୟ ପାଇବେ, ସେଇଟା ହେଇଛି କି? ଧାନର ହେଇଛି କି?
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ଗୋଟେ ପଟେ ମଧ୍ୟ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ପୁରୀରେ ମଧ୍ୟ ରୋଡ୍ ଶୋ କରିଥିଲେ, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରୁଛନ୍ତି, ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି, ଆହୁରି ରୋଡ୍ ଶୋ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହାର ପୂର୍ବରୁ ଆମେ ଯଦି ଦେଖିବା ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଯଦି କହିବା, ମଧ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନରେ ମଧ୍ୟ ପ୍ରଚାର କରିଥିଲେ ଏବଂ ବିଶାଳ ବିଶାଳ ରୋଡ୍ ଶୋ କରିଥିଲେ ଏବଂ ହଜାର ହଜାର କିଲୋମିଟର ମଧ୍ୟ ବୁଲିଥିଲେ, କିନ୍ତୁ ଭୋଟ ବ୍ୟାଙ୍କରେ ଏହା ପ୍ରତିଫଳନ ହୋଇନଥିଲା ବା ରୂପାନ୍ତରିତ ହୋଇନଥିଲା। ଏବେ ଯେଭଳି ଭାବରେ ରୋଡ୍ ଶୋ କରୁଛନ୍ତି, ପ୍ରଚାର କରୁଛନ୍ତି, ଏହା ଭୋଟ ବ୍ୟାଙ୍କରେ କେତେ ପ୍ରଭାବ ପକାଇବ, କେତେ ପ୍ରତିଫଳନ ହେବ?
ନାଇଁ, ଓଡ଼ିଶାରେ ମୁଁ ଗୋଟେ କହୁଛି ଆପଣଙ୍କୁ, ଗୋଟେ ଇଏ ବନ୍ଧୁ, ସେ ଯାହା କଥା ଗୋଟେ କଥା ହେଉଛି, ଓଡ଼ିଶାରେ ରାଜ୍ୟରେ ଗୋଟେ ସରକାର ଅଛି ଯିଏ 19 ବର୍ଷ ହେଲା କ୍ଷମତାରେ ଅଛନ୍ତି, ଲଗାତାର ଚାରିଟା ନିର୍ବାଚନ ଜିତିଛନ୍ତି, କ୍ଷମତାରେ ଅଛନ୍ତି 19 ବର୍ଷ ହେଲା, ସବୁ ନିର୍ବାଚନ ମଧ୍ୟ ଲୋକ ଭଲ ସମର୍ଥନ ପାଇଛନ୍ତି। କିନ୍ତୁ ଯେତେବେଳେ ଚାରି ଏତେ ଥର, ଓଡ଼ିଶା ଇତିହାସରେ ଏ ପ୍ରଥମ ଘଟଣା, ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ପାଇଁ ମନ ଆସେ, ଆସିବା ସ୍ୱାଭାବିକ, ଗଣତନ୍ତ୍ର ସେଇଟା ହିଁ ବଡ଼ କଥା। କିନ୍ତୁ ଏଠି ମୁଖ୍ୟ ବିରୋଧୀ ଦଳ ଭାବରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ଥିଲା ଏବଂ ହଠାତ୍ ଏଇ ନିର୍ବାଚନରେ ଦେଖାଯାଉଛି କଂଗ୍ରେସ ଦଳ ତାର ମୁଖ୍ୟ ବିରୋଧୀ ପ୍ରତିଦ୍ୱନ୍ଦିତା ବ୍ୟବସ୍ଥାରେ ନଥିଲା ଭଳି ନିର୍ବାଚନ ଜଣାପଡ଼ୁଛି। ତେଣୁ ଲୋକମାନେ ଗୋଟେ ବିକଳ୍ପ ଭାବରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକର୍ଷଣ ଯେତିକି ନୁହେଁ, ଗୋଟେ ବିକଳ୍ପ ଭାବରେ ଭାବୁଛନ୍ତି ଯେ ଯେଉଁ ଦଳ ପାଖରେ ସମ୍ବଳ ଅଛି, ଯେଉଁ ଦଳ ଆସୁଛି, ଯେଉଁ ଦଳ ଅଧିକା ବାହାର କରୁଛି, କଂଗ୍ରେସ ପକ୍ଷରୁ ସେତିକି କରାଯାଇ ପାରୁନି। ତେଣୁ ଲୋକ ବିକଳ୍ପ ଭାବରେ
ଟିକେ ଅଟକିବା ପାଇଁ ଚାହିଁବି, ରାଜାରାମ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଯେ କଥା ଆସୁଛି, ଯଦି ଆମେ ଦେଖିବା ବିଜୁ ଜନତା ଦଳ ସୁପ୍ରିମୋ ପ୍ରଥମ ଥର ପାଇଁ ହାଇଟେକ୍ ବସ୍ରେ ଯାଉଛନ୍ତି ଏବଂ ଶହ ଶହ କିଲୋମିଟର ମଧ୍ୟ ପ୍ରଚାର କରୁଛନ୍ତି, ବିଶାଳ ରୋଡ୍ ଶୋ କରୁଛନ୍ତି। ପୂର୍ବରୁ ଆପଣ କୌଣସି ନିର୍ବାଚନ ମଧ୍ୟ ଦେଖିନଥିବେ, କିନ୍ତୁ ଏହା ଭୋଟ ବ୍ୟାଙ୍କରେ କେତେ ପ୍ରତିଫଳନ କରିବ?
ନାଇଁ, ଦେଖନ୍ତୁ, ଭୋଟ ବ୍ୟାଙ୍କରେ କଣ ପ୍ରତିଫଳନ କରିବ ନ କରିବ, ମୁଁ ଯାହା ପ୍ରଥମରୁ ଆପଣଙ୍କୁ କହିଥିଲି, ସେ ଭବିଷ୍ୟତବାଣୀ ମୁଁ କହିପାରିବିନି, ମତେ ଆସିନି ଆକ୍ଚୁଆଲି। କିନ୍ତୁ ଏକଥା ସତ, ଆପଣ ଯୋଉ କହୁଛନ୍ତି ନବୀନ ପଟ୍ଟନାୟକ ହାଇଟେକ୍ ବସରେ ଯାଉଛନ୍ତି, ଏସବୁ ଯାଉଛନ୍ତି, ସେ ସବୁ ନିର୍ବାଚନରେ ଯାଆନ୍ତି, ପଞ୍ଚାୟତ ନିର୍ବାଚନରେ ସେ ଯାଇକି ପ୍ରଚାର କରନ୍ତି। ଆଉ ଆଜି ଯୋଉ ହାଇଟେକ୍ ବସରେ ଯାଉଛନ୍ତି, କାହିଁକି ଆପଣ ତାକୁ ଟେଲିଭିଜନ ସ୍କ୍ରିନରେ ସବୁଦିନ ଦେଖୁଛନ୍ତି, ପାଖରୁ ମଧ୍ୟ ଦେଖୁଛନ୍ତି ଭାଷଣ ଦେବା ପାଇଁ। ସେ ଇତିମଧ୍ୟରେ ବହୁତ ନିଜେ ଦୁର୍ବଳ ହେଇଯାଇଛନ୍ତି। ତେଣୁ ଗାଡିରେ ଯାଇକିରି କୁଆଡେ ପ୍ରଚାର ପ୍ରଚାର କରିବା ଅପେକ୍ଷା ହାଇଟେକ୍ ବସ୍ ଟିକେ କମ୍ଫର୍ଟେବଲ ନିଶ୍ଚିତ ଭାବରେ। ସବୁ ଲୋକଙ୍କର ଗୋଟେ ବୟସ ଥାଏ, ଦେହରେ ବି ଶକ୍ତି ଥାଏ। ତ ନବୀନ ପଟ୍ଟନାୟକ ଆଜି ଦୁର୍ବଳ ହେଇଛି, ଗୋଟେ କିଛି ଆଶ୍ଚର୍ଯ୍ୟ ନାହିଁ, ମଣିଷ ତ ରକ୍ତ ମାଂସର ଶରୀର ନା। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଯେ ତାକୁ କେତେ ଭୋଟରେ ପରିବର୍ତ୍ତନ ହବ, ଭୋଟରେ କେତେ ପ୍ରତିଫଳନ ହବ, ବହୁତ ପ୍ରକାର ବଡ ବଡ ପ୍ରଚାର ହେଇକିରି ମଧ୍ୟ ଭୋଟରେ ପ୍ରତିଫଳନ ହେଇନି, ଅତୀତରେ ମଧ୍ୟ ଆମେ ଦେଖିଛେ। ତେଣୁ ଏଥରକ ମଧ୍ୟ ନରେନ୍ଦ୍ର ମୋଦି ପ୍ରଚାର କରୁଛନ୍ତି, ମାନେ ଆସିକିରି ଦେଶ ସାରା ପ୍ରଚାର କରୁଛନ୍ତି, ତ ଏଇଠି ତ ନୁହେଁ, ଭୋଟରେ ମଧ୍ୟ ପ୍ରତିଫଳନ ନ ହେଇପାରେ। ଏ ପ୍ରକାର ଭବିଷ୍ୟତବାଣୀ ତ କରିହେବନି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖୁଛୁ ଗୋଟେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଫାଇଟ୍ ଚାଲିଛି, ଏହାର ଭିତରେ କଂଗ୍ରେସ ଟିକେ ପଛରେ ରହିଯାଉଛି କି?
ହଁ, କଂଗ୍ରେସ ତ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଓଡ଼ିଶାରେ ତିନୋଟି ମୁଖ୍ୟ ଯୋଉ ରାଜନୈତିକ ଦଳ, ବିଜେଡି, ବିଜେପି ଏବଂ କଂଗ୍ରେସ। କଂଗ୍ରେସ ବର୍ତ୍ତମାନ ଆଉ କେହି ଲୋକ ଆଲୋଚନା କରୁନାହାନ୍ତି। କଂଗ୍ରେସର ଏତେ ତାଙ୍କର ଦଳ ଭିତରେ ଏତେ କନ୍ଦଳ ଏବଂ ସେମାନଙ୍କ ବାବଦରେ ଆଉ ଲୋକ କେହି ଆଲୋଚନା କରୁଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନର ରାଜନୈତିକ ପ୍ରତିଦ୍ୱନ୍ଦିତା, ନିର୍ବାଚନ ପ୍ରତିଦ୍ୱନ୍ଦିତା ବିଜେଡି ଏବଂ ବିଜେପି ଭିତରେ ବର୍ତ୍ତମାନ ପ୍ରାୟ ସୀମିତ ହେଇଗଲାଣି।
ଓକେ, ଶ୍ରୀଯୁକ୍ତ ଶତପଥୀ, ସମୟର ସ୍ୱଳ୍ପତା ରହିଛି, ଅଧିକ ଆଲୋଚନା ବଢ଼ାଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ କଥା ଆସୁଛି, ଯେତେବେଳେ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ରୋଡ୍ ଶୋ କରୁଛନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୁବନେଶ୍ୱରରେ ରୋଡ୍ ଶୋ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଭୋଟ ବ୍ୟାଙ୍କରେ କେତେ ପ୍ରତିଫଳନ ପକାଉଛି ଏବଂ କାହାର ଦବଦବା, କାହାର ପତିଆରା ବଢ଼ୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କିଏ ବାଜିମାତ କରୁଛି ଏବଂ ଆସନ୍ତା ମେ 23ରେ ଫଳାଫଳ ଆସିବ, ସମସ୍ତ କଥା ହିଁ ଜଣାପଡ଼ିବ।